କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା। 15 ଘଣ୍ଟା ଧରି ଲଗାଣ ବର୍ଷାରେ ଥୁଆମୂଳ ରାମପୁରରେ ସ୍ଥିତି ସଙ୍ଗୀନ ହୋଇଛି। ରାସ୍ତା ଉପରେ ପ୍ରବାହିତ ହେଉଛି 4 ଫୁଟ ଉଚ୍ଚର ବର୍ଷା ପାଣି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଜୟପାଟଣା, କଲମପୁର, କାଶୀପୁର, ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଥୁଆମୂଳ ରାମପୁର ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। କେବଳ ଏତିକି ନୁହେଁ, ଥୁଆମୂଳ ରାମପୁର ଥାନା ସୋଲବାଡ଼ି ଗାଁରେ ତେଜମାଳି ପାହାଡ଼ ଧସିଯାଇଛି। ଫଳରେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରାଜେନ୍ଦ୍ର ପଣ୍ଡା। ରାଜେନ୍ଦ୍ର, ଜାଣିବାକୁ ଚାହିଁବୁ, କଳାହାଣ୍ଡିରେ ମଧ୍ୟ ପ୍ରବଳ ବର୍ଷାରେ 15 ଘଣ୍ଟାର ଅସରାଏ ବର୍ଷାରେ ବେହାଲ ହୋଇଛି ଜନଜୀବନ, ଯାତ୍ରା ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ବର୍ତ୍ତମାନର କଣ ରହିଛି ତାଜା ଅପଡେଟ୍?
ଦେଖନ୍ତୁ ସୁଦେଷ୍ଣା, ଯେହେତୁ ଯୋଉ ଲଗାଣ 15 ଘଣ୍ଟା ଧରିକି ଯୋଉ ବର୍ଷା ହେଇଛି, ଯୋଉ ବର୍ଷା କି ମାନେ ଜୀବନ ଯାପନକୁ ପୁରା ପ୍ରଭାବିତ କରିଦେଇଛି ଏବଂ ରାସ୍ତାଘାଟ ସବୁଆଡେ ଜଳମଗ୍ନ ହେଇଯାଇଛି। ଆଉ ଥୁଆମୂଳ ରାମପୁରରେ ବର୍ତ୍ତମାନରେ କହିବାକୁ ଗଲେ ମୋଟାମୋଟି ସବୁଆଡେ ପାଣି ଭର୍ତ୍ତି ହେଇଛି, ଗଛପତ୍ର ଭାଙ୍ଗିକି ଘର ମାନଙ୍କରେ ପଡିଯାଇଛି। କିନ୍ତୁ ଏଠି ପ୍ରଶାସନର ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ମିଳିପାରି ନାହିଁ ସେ ଗ୍ରାମବାସୀମାନଙ୍କୁ। ସୁଦେଷ୍ଣା।
ତେବେ ରାଜେନ୍ଦ୍ର, ବର୍ତ୍ତମାନ ଯାହା ସୂଚନା ରହିଛି, ଥୁଆମୂଳ ରାମପୁର ଥାନା ସୋଲବାଡ଼ି ଗାଁରେ ତେଜମାଳି ପାହାଡ଼ ମଧ୍ୟ ଧସି ଯାଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବର୍ତ୍ତମାନ କଣ ରହିଛି ତାଜା ସୂଚନା ସେ ସମ୍ପର୍କରେ?
ଦେଖନ୍ତୁ କି ବର୍ତ୍ତମାନ ଯୋଉ ତେଜମାଲି ଯୋଉ ପାହାଡ ଖସିଲା, ପାହାଡ ଖସିକି ଗୋଟିଏ ଘର ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହାଫଳରେ ପରିବାରକୁ କରିବା ପାଇଁ ସନ୍ତୋଷ ନାୟକ ବୋଲିକି ସେ ଯାଇଥିଲେ ଏବଂ ସେମାନେ ସେ ଭିତରେ ତାଙ୍କର ମୃତ୍ୟୁ ହେଇଛି, ସେମିତି ଅଭିଯୋଗ ଆସୁଛି। ସୁଦେଷ୍ଣା।
କଣ ବ୍ୟବସ୍ଥା କରାଯାଇଛି? ଆଗକୁ ବର୍ଷା ବଢିବ ବୋଲି ସଂକେତ ମଧ୍ୟ ଦେଇଛନ୍ତି ପାଣିପାଗ ବିଭାଗ। ଜିଲ୍ଲା ପ୍ରଶାସନ କେତେ ତତ୍ପର ରହିଛି? କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା। ତେବେ ରାଜେନ୍ଦ୍ର, ଜାଣିବାକୁ ଚାହିଁବୁ, 15 ଘଣ୍ଟା ଧରି ଲଗାଣ ବର୍ଷାରେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଲୋକେ। ବର୍ତ୍ତମାନ କଣ ରହିଛି ତାଜା ଅପଡେଟ୍? ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ଉଦ୍ୟମ କରାଯାଉଛି?
ହଁ, ଦେଖନ୍ତୁ ସୁଦେଷ୍ଣା, ଯେହେତୁ କି ବର୍ତ୍ତମାନ ଏବେ ଯୋଉ ବର୍ଷା ଭୟଙ୍କର ଭାବରେ ଲାଗି ରହିଛି, ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବର୍ଷା ରେକର୍ଡ କରାହେଇଛି କି 200 ମିଲିମିଟର ବର୍ଷା ଥୁଆମୂଳ ରାମପୁରରେ ରେକର୍ଡ କରାହେଇଛି। ସୁଦେଷ୍ଣା।
ତେବେ ରାଜେନ୍ଦ୍ର, ବର୍ତ୍ତମାନ 15 ଘଣ୍ଟା ଧରି ଲଗାଣ ବର୍ଷା ଜାରି ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କଣ ତତ୍ପରତା ପ୍ରକାଶ ପାଇଛି ତାଙ୍କର ମେଟ୍ ଡିପାର୍ଟମେଣ୍ଟ ତରଫରୁ, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ଆଗକୁ ବର୍ଷା ଆହୁରି ବଢିବ, 20 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢିବାର ସମ୍ଭାବନା ବ୍ୟକ୍ତ କରିଛନ୍ତି ପାଣିପାଗ ବିଭାଗ। ତେବେ ଜିଲ୍ଲା ପ୍ରଶାସନ କେତେ ତତ୍ପର ରହିଛି ଏ ଦିଗରେ?
ଦେଖନ୍ତୁ, ଯେହେତୁ କି ସୁଦେଷ୍ଣା, ଯାତାୟାତ କରିବା ପାଇଁ କୌଣସି ରାସ୍ତା ନାହିଁ, ଘାଟ ନାହିଁ, କେମିତି ଯିବେ ସେଟା ହଉଛି ମୁଖ୍ୟ ସମସ୍ୟା। କିନ୍ତୁ ଏପଟର ଲୋକ ଏପଟରେ ରହିଯାଉଛନ୍ତି, ସେପଟ ଲୋକ ସେପଟରେ ଯାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଗାଡି ମଟର ସବୁ ଯାକ ଠପ୍ ହେଇଯାଇଛି, ଏକ ପ୍ରକାର ଅଚଳ ଅବସ୍ଥାରେ ରହିଯାଇଛି ଥୁଆମୂଳ ରାମପୁର।
ତେବେ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ କରିବା ପାଇଁ କିଛି ପଦକ୍ଷେପ ନିଆଯାଉଛି କି?
ଯେହେତୁ ଆମେ ଯୋଗାଯୋଗ କରିଥିଲୁ ବିଡିଓ ସାଙ୍ଗରେ, ସ୍ଥାନୀୟ ବିଡିଓ ସାଙ୍ଗରେ, କି ସେ କହୁଥିଲେ ଯେ ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଏମିତି କିଛି ସାଧନ ନାହିଁ ଯାହାକୁ ଆମେ ଯାଇକି ସବୁ ଜାଗାକୁ ନିୟନ୍ତ୍ରଣ କରିପାରିବୁ କହୁଥିଲେ।
ତେବେ ରାଜେନ୍ଦ୍ର, ବର୍ତ୍ତମାନର କଣ ରହିଛି ତାଜା ଦୃଶ୍ୟ ଜାଣିବାକୁ ଚାହିଁବ ଆପଣଙ୍କଠୁ। କଳାହାଣ୍ଡିରେ ଦୀର୍ଘ 15 ଘଣ୍ଟା ଧରି ଲଗାଣ ବର୍ଷା ଜାରି ରହିଛି, ବର୍ତ୍ତମାନର କଣ ରହିଛି ତାଜା ଦୃଶ୍ୟ କଣ ରହିଛି?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ଯାତାୟାତ କରିବା ପାଇଁ ଲୋକଙ୍କର ଅସୁବିଧା ରହିଛି। ଏବଂ ଏଠି ଆମେ ପ୍ରଶାସନ ସାଙ୍ଗରେ ଯୋଗାଯୋଗ କରିଥିଲୁ, ଜିଲ୍ଲାପାଳ ସାଙ୍ଗରେ ଯୋଗାଯୋଗ କରିଥିଲୁ କି କିଭଳି ଭାବେ ସୁବିଧା ହେଇପାରିବ ଲୋକମାନଙ୍କୁ, କେମିତି ମାନେ ସେ ଯୋଉ ଜଳବନ୍ଦୀ ଏରିଆ ଭିତରେ ରହୁଛନ୍ତି କିମ୍ବା ଯୋଉ ଜାଗାରେ କଟଅଫ ହେଇଛି ସେଥିରେ କେମିତି କରାଯିବ। ସେ କହୁଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଏ ସମ୍ପର୍କରେ ଆମେ ବିଡିଓ ସାଙ୍ଗରେ ଆଲୋଚନା କରୁଛୁ ବୋଲିକି ସେ କହୁଥିଲେ।
ଧନ୍ୟବାଦ ରାଜେନ୍ଦ୍ର ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା, ଯେ ଅଧିକ ସୂଚନା ଦେଉଥିଲେ। ଗୋଟେ ପଟେ କଲ୍ୟାଣସିଂହପୁରରେ ବନ୍ୟା ପରିସ୍ଥିତି ଏବଂ ଏପଟେ କଳାହାଣ୍ଡିରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 15 ଘଣ୍ଟା ଧରି ବର୍ଷାରେ ଥୁଆମୂଳ ରାମପୁରରେ ସ୍ଥିତି ସଙ୍ଗୀନ ହୋଇଛି। ରାସ୍ତା ଉପରେ ପ୍ରବାହିତ ହେଉଛି 4 ଫୁଟ ଉଚ୍ଚର ବର୍ଷା ପାଣି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିବା ବେଳେ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। କେବଳ ଏତିକି ନୁହେଁ, ଥୁଆମୂଳ ରାମପୁର ସୋଲବାଡ଼ି ଗାଁରେ ତେଜମାଳି ପାହାଡ଼ ଧସିଯାଇଛି। ଫଳରେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।